ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନଡ଼ିଆର ବର୍ଫି ତିଆରି କରି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଇଜିଲି ସମସ୍ତେ ଆକୁ ଘରେ ତିଆରି କରିପାରିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ନଡ଼ିଆର ବର୍ଫି। ବର୍ତ୍ତମାନ ମୁଁ କଡ଼େଇ ନେଲି। କଡ଼େଇରେ 2 ଚାମଚ ମୁଁ ଗୁଆ ଘିଅ ପକାଇଦେବି। ଏଇଟା ଗୁଆ ଘିଅରେ କଲେ ଭଲ ଲାଗିବ, ତେଣୁ ମୁଁ ଏଠି ଗୁଆ ଘିଅ ୟୁଜ୍ କରିଛି। ବର୍ତ୍ତମାନ ଘିଅ ଟିକେ ଗରମ ହେଲା ପରେ ମୁଁ ଏଥିରେ 2 ବଡ଼ କପ୍ ଡେସିକେଟେଡ଼୍ କୋକୋନଟ୍ ପକାଇଦେବି। ଏଇଟା ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ, କୌଣସି ଗ୍ରୋସରୀ ସପ୍ରୁ ଆପଣ ଆଣିପାରିବେ। ଆଉ ଯଦି ଆପଣ ଫ୍ରେଶ୍ ନଡ଼ିଆରେ କରିବାକୁ ଚାହିଁବେ, ନଡ଼ିଆର ଯେଉଁ ତଳର କଳା କଳା ଅଂଶଟାକୁ ବାହାର କରିଦେବେ, ନହେଲେ ଯେତେବେଳେ କୋରିବେ କଳା କଳା ଅଂଶଟାକୁ କୋରିବେନି, ତାପରେ ଆକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କଲା ପରେ କରିପାରିବେ। ବର୍ତ୍ତମାନ ଆକୁ 2ରୁ 3 ମିନିଟ୍ ତକ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବି। 2ରୁ 3 ମିନିଟ୍ ତକ ଭାଜିଲା ପରେ ମୁଁ ଏଠି ପକାଇଦେଲି 1 କପ୍ ଚିନି। ଚିନିଟାକୁ ବର୍ତ୍ତମାନ ନଡ଼ିଆରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠି ପକାଇଦେବା 1 କପ୍ ମିଲ୍କ ପାଉଡ଼ର। କୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଆପଣ ୟୁଜ୍ କରିପାରିବେ, ସେଇଟା ବି ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ। ବର୍ତ୍ତମାନ ତାକୁ ବି ଭଲ ଭାବରେ ମିକ୍ସ କରିଦେଲି। ଏଠି ପକାଇଦେଲି 1 କପ୍ କ୍ଷୀର। କ୍ଷୀରଟାକୁ ଭଲ ଭାବରେ ମିକ୍ସ କରିଦେବା। କ୍ଷୀର ପକାଇବା ଦ୍ୱାରା ଚିନିଟା ବି ଭଲ ଭାବରେ ନଡ଼ିଆରେ ମିକ୍ସ ହେଇଯିବ। ବର୍ତ୍ତମାନ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ବର୍ତ୍ତମାନ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି, ଭଲ ଫ୍ଲେଭର୍ ଆସିବ ଆର। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଯେତେବେଳେ ଚିନିଟା ଭଲ ଭାବରେ ମିଶିଯିବ ନଡ଼ିଆରେ ଆଉ ଏଇ ଇଏଟା କଡ଼େଇରୁ ଧୀରେ ଧୀରେ ଛାଡ଼ି ଛାଡ଼ି ଯିବ, ଜାଣିବେ ଯେ ଏଇଟା ହେଇଗଲାଣି। ବର୍ତ୍ତମାନ ଚିନିଟା ଭଲ ଭାବରେ ମିଶିଯିବ ଆଉ ଯେଉଁ ମିଶ୍ରଣଟା କଡ଼େଇରୁ ଧୀରେ ଧୀରେ ଛାଡ଼ି ଛାଡ଼ି ଯିବ, ତେଣୁ ଆପଣଙ୍କୁ ଜଣାପଡ଼ିଯିବ ଏଇଟା ଭଲ ଭାବରେ ହେଇଗଲାଣି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ କମ୍ ସମୟ ଭିତରେ ଆପଣ ଏଇଟା ତିଆରି କରିପାରିବେ। ବର୍ତ୍ତମାନ ମୁଁ ଏଠି ଟିକେ ଘିଅ ପକାଇଦେଲି 2 ଚାମଚ। 2 ଚାମଚ ଘିଅ ପକାଇବା ଦ୍ୱାରା କଡ଼େଇରେ ଆଉ ଲାଗିବନି, ନହେଲେ ଲାଗି ଲାଗି ଷ୍ଟିକି ହେଇଯିବ। ନନଷ୍ଟିକ୍ରେ ହିଁ କରିବେ ଆକୁ। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଟିକେ ବହଳିଆ ହେଲା ପରେ ଆମେ ଗୋଟେ ଜାଗାକୁ ଆକୁ ଟ୍ରାନ୍ସଫର୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଟିକେ ଟିକେ ବହଳିଆ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ କାଢ଼ିଦେଲି ଆଉ ଗୋଟେ ଜାଗାରେ ବଟର୍ ପେପର୍ ଲଗେଇଦେଲି। ବଟର୍ ପେପର୍ ନଥିଲେ ଆପଣ କୌଣସି ଜାଗାରେ ଘିଅ ଟିକେ ଲଗେଇକି ଟ୍ରାନ୍ସଫର୍ କରିପାରିବେ। ବର୍ତ୍ତମାନ ମୁଁ ତା ଦେହରେ ଘିଅ ଟିକେ ଲଗେଇକି ଭଲ ଭାବରେ ଚାରିଆଡ଼େ ଲଗେଇଦେଲି ଘିଅଟା। ବର୍ତ୍ତମାନ ମୁଁ ଏଠିକୁ ଟ୍ରାନ୍ସଫର୍ କରିଦେବି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ଦେହ ପାଇଁ ବି ଭଲ। ଆପଣମାନେ ସମସ୍ତେ ଆକୁ ଇଜିଲି କରିପାରିବେ ଆଉ ବହୁତ କମ୍ ସମୟ ଭିତରେ କୌଣସି ଗୋଟେ ମିଠା ଆଇଟମ୍ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା କରିକି ଖାଆନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ ନଡ଼ିଆ ତ ସମସ୍ତଙ୍କ ଘରେ ଥିବ, ନିଶ୍ଚିତ ଭାବରେ ଆପଣ କରିପାରିବେ। ବର୍ତ୍ତମାନ ଉପରେ ଟିକେ ପିସ୍ତା ପକାଇଦେଲି, ଟିକେ ବାଦାମ ପକାଇଦେଲି। ଆପଣ ଚାହିଁଲେ ସେମିତି ବି କରିପାରିବେ। ଯଦି ଡ୍ରାଏ ଫ୍ରୁଟ୍ସ ଅଛି ଟିକେ ପକାଇ ଦିଅନ୍ତୁ, ନହେଲେ ଆପଣ ସେମିତି କରିକି କାଟିପାରିବେ। କିଛି ବାଦାମ, କିଛି କାଜୁ ଆଉ କିଛି ପିସ୍ତାକୁ ପକାଇ ଦେଇଛି ମୁଁ। ବର୍ତ୍ତମାନ ଆକୁ ସେଟ୍ ହେବା ପାଇଁ 1 ଘଣ୍ଟା ପାଇଁ ରଖିଦେବା। ଏଇଟା ଥଣ୍ଡା ହେଇଯିବ। ତାପରେ ଥଣ୍ଡା ହେଲା ପରେ ଆମେ ଟିକେ ସମୟ ଫ୍ରିଜରେ ରଖିଦେବା, ଏଇଟା ସେଟ୍ ହେଇଯିବ। ଅଧଘଣ୍ଟା କି ଘଣ୍ଟେ ଫ୍ରିଜରେ ରଖିଦେବେ, ଥଣ୍ଡା ହେଲା ପରେ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ବର୍ତ୍ତମାନ ଆକୁ ମୁଁ କାଢ଼ିଦେଲି। ବର୍ତ୍ତମାନ ଆକୁ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 1 ଘଣ୍ଟା ପରେ ମୁଁ ଏଇଟା ଫ୍ରିଜରୁ କାଢ଼ି ଆଣିଲି। ବର୍ତ୍ତମାନ ଆକୁ କାଟିବା। ମନେ ରଖନ୍ତୁ, ଥଣ୍ଡା ହେଲା ପରେ ଯାଇକି ଫ୍ରିଜରେ ରଖିବେ। ଗରମ ଥିବା ଅବସ୍ଥାରେ କୌଣସି ଜିନିଷକୁ ଫ୍ରିଜରେ ରଖାଯାଏନି। ଆକୁ ପ୍ରଥମ ଥଣ୍ଡା କରିଦେବେ, ତାପରେ ଫ୍ରିଜରେ 1 ଘଣ୍ଟା ରଖିଦେବେ। ଏଇଟା ବଢ଼ିଆ ଭାବରେ ସେଟ୍ ହେଇଯିବ। 1 ଘଣ୍ଟା ପରେ ଆମେ କାଟିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କାଟିଦେଲିଣି। ନଡ଼ିଆ ବର୍ଫି କେତେ ଇଜିଲି ଆପଣମାନେ ଘରେ ତିଆରି କରିପାରିବେ। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।